ନବୀନଙ୍କୁ ଧର୍ମେନ୍ଦ୍ରଙ୍କ ଆବେଗଭରା ଚିଠିକୁ ନେଇ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। ରାଜ୍ୟର ବିକାଶ ପାଇଁ କେନ୍ଦ୍ରମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ସାକ୍ଷାତ ପାଇଁ କହିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ଦେଉନଥିବା ଧର୍ମେନ୍ଦ୍ର ଅଭିଯୋଗ ଆଣିଛନ୍ତି। ନିଜେ ନବୀନଙ୍କ ସହିତ ଆଲୋଚନା ପାଇଁ ସମୟ ମଧ୍ୟ ମାଗିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡି କହିଛି, କେନ୍ଦ୍ରମନ୍ତ୍ରୀଙ୍କୁ ସାକ୍ଷାତ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି କାହାରିକୁ ଆବଶ୍ୟକ ନାହିଁ। ଚିଠିରେ ଧର୍ମେନ୍ଦ୍ର ବ୍ୟକ୍ତିଗତ ଆରୋପ କଥା ବି ଉଲ୍ଲେଖ କରିଛନ୍ତି।
ଚିଠିକୁ ନେଇ ରାଜନୀତି, ମୁହାଁମୁହିଁ ବିଜେପି ବିଜେଡି। ମୁଖ୍ୟମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଲେଖିଥିବା ଏହି ଚିଠିକୁ ନେଇ ଏବେ ବିଜେପି ଓ ବିଜେଡି ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। କୃଷି, ଖାଦ୍ୟ ପ୍ରକ୍ରିୟାକରଣ, ସାମୁଦ୍ରିକ ଉତ୍ପାଦନ ଭଳି ପ୍ରସଙ୍ଗରେ ରାଜ୍ୟରେ ବିକାଶ ସାଙ୍ଗକୁ ଚାଷୀର ଆୟ ଦୁଇଗୁଣା କରିବା ନେଇ ସେ ୟୁଏଇ ଗସ୍ତ ବେଳେ ଆଲୋଚନା କରିଥିଲେ। ସେଠାକାର ପୁଞ୍ଜିନିବେଶକାରୀଙ୍କ ସହ ଏନେଇ ତାଙ୍କର ଆଲୋଚନା ବି ହୋଇଥିଲା। ଏ ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ ଧର୍ମେନ୍ଦ୍ର ଆଲୋଚନା କରିବାକୁ ଚାହୁଁଥିଲେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ରାଜ୍ୟକୁ ଅଧିକ ନିବେଶ ନେଇ ଆଲୋଚନା କରିବାକୁ ଚାହୁଁଥିଲେ ଧର୍ମେନ୍ଦ୍ର। ତେବେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଶାସନ ସଚିବଙ୍କୁ ଅନୁମତି ଦେଉନଥିବାରୁ ମୁଖ୍ୟ ଶାସନ ସଚିବ ତାଙ୍କୁ ଦେଖା କରିପାରୁନଥିବା ଚିଠିରେ ଉଲ୍ଲେଖ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ଗତ କିଛି ବର୍ଷ ମଧ୍ୟରେ ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କୁ ଧର୍ମେନ୍ଦ୍ର ବାରମ୍ବାର ଚିଠି ଲେଖିଥିଲେ ମଧ୍ୟ ନବୀନ କୌଣସି ଉତ୍ତର ଦେଇନଥିବା ସେ ଦର୍ଶାଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଉପସାଗରୀୟ ଦେଶ ସମୂହର ପୁଞ୍ଜିନିବେଶକାରୀଙ୍କୁ ସୁଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପାଇଁ ଧର୍ମେନ୍ଦ୍ର ସମୟ ମାଗିଛନ୍ତି। ବିଜେଡି କହିଛି, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ନିଜ ବିଭାଗ ଛାଡ଼ି ଅନ୍ୟ ବିଭାଗ କଥା କହୁଥିବାରୁ ପ୍ରଥମେ କେନ୍ଦ୍ର କୃଷି ମନ୍ତ୍ରୀଙ୍କ ସହ ଆଲୋଚନା କରନ୍ତୁ।
4 ବର୍ଷ ମନ୍ତ୍ରୀ ହେଲା ପରେ ଏଭଳି ଏକ ଭାବାବେଗ ଚିଠି ସେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି। ସେ ଚିଠିଟି ପ୍ରକୃତ ପକ୍ଷେ ସେ ଯେଉଁ କଥା କହିଛନ୍ତି, ଓଡ଼ିଶାର ସାମାନ୍ୟ ବ୍ୟକ୍ତିଙ୍କର ଉନ୍ନତି ପାଇଁ ଏଥିରେ ରାଜନୀତି ହେବା ଉଚିତ ନୁହେଁ।
ଆପଣ ହେଲେ ପେଟ୍ରୋଲିୟମ ମନ୍ତ୍ରୀ, ଯଦି ବି ଆପଣ ବାହାରକୁ ଯାଇଥିଲେ ଏବଂ ସେଠି ଆପଣ ଆଲୋଚନା କଲେ କି ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ, ତ ଆପଣଙ୍କ ସରକାରୀ ନିୟମ କହୁଛି କି ଆପଣ ପ୍ରଥମ ସେ ପ୍ରସ୍ତାବ ଏଗ୍ରିକଲଚର ମିନିଷ୍ଟ୍ରିକୁ ଦେବେ ଏବଂ ଏଗ୍ରିକଲଚର ମିନିଷ୍ଟ୍ରିକୁ ସାଙ୍ଗରେ ନେଇକି ଓଡ଼ିଶାରେ ଯଦି ଆସିକି ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ, ତାହେଲେ ଭଲ ହେବ। ତ କେତେ ଦୂର ଆପଣଙ୍କ ଚିଠି ପ୍ରଯୁଜ୍ୟ ମଧ୍ୟ ଏଟା ସନ୍ଦେହଜନକ ପ୍ରଶ୍ନ ଅଛି।
ଏପଟେ ଚିଠିରେ ରାଜନୈତିକ ବୟାନବାଜି କଥା ମଧ୍ୟ ଧର୍ମେନ୍ଦ୍ର ଉଲ୍ଲେଖ କରିଛନ୍ତି। ନବୀନଙ୍କ ସହଯୋଗୀମାନେ ଧର୍ମେନ୍ଦ୍ରଙ୍କୁ ଛୋଟ ଛୋଟ କଥାରେ ଡାକ ପିଅନ, ବିହାରୀଙ୍କ ଭଳି ଅପମାନ ସୂଚକ ଶବ୍ଦ ବ୍ୟବହାର କରୁଥିବା ଚିଠିରେ ଅବଗତ କରିଛନ୍ତି ଧର୍ମେନ୍ଦ୍ର। ଏପଟେ ବିଜେଡି କହିଛି, ନିଜେ ଧର୍ମେନ୍ଦ୍ର ବହୁବାର ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ ସ୍ଥାଣୁ କହି ଅପମାନିତ କରିଛନ୍ତି।
ପୂର୍ବରୁ ମଧ୍ୟ କହିଛନ୍ତି ଯେ ମୋତେ ବିହାରୀ କୁହ, ବାହାରୀ କୁହ, ପୋଷ୍ଟମ୍ୟାନ କୁହ, ମୋତେ ଯେତେ ବ୍ୟକ୍ତିଗତ ଗାଳି ଦେଉଛ ଦିଅ, କିନ୍ତୁ ରାଜ୍ୟର ବିକାଶରେ ଆମେ ଏକାଠି ହେଇ କାମ କରିବା। ତ ମୁଖ୍ୟମନ୍ତ୍ରୀ ଏଥିରେ ସହଯୋଗ କରୁନାହାନ୍ତି।
ଆପଣ ଯେତେବେଳେ ମୋର ଚାରିଥର ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଅପାରଗ, ସ୍ଥାଣୁ, ବିଭିନ୍ନ ରକମ କଥା ଆପଣ କହିବେ, ଆପଣଙ୍କୁ କ'ଣ ଅଧିକାର ଆସିଲା କି ଆପଣ ସେଇଭଳିଆ କଥା ଯଦି ଅନ୍ୟମାନଙ୍କୁ କହିବେ, ଆପଣ କାହିଁ ସେଇଭଳିଆ ନ ଶୁଣିବେ? ତ ନିଜକୁ ଆଗେ ସେ ପ୍ରଥମ ସଂଶୋଧନ କରନ୍ତୁ।
କେନ୍ଦ୍ରମନ୍ତ୍ରୀଙ୍କ ଏହି ଚିଠିକୁ ନେଇ ଏବେ ବିଜେପି ବିଜେଡି ମୁହାଁମୁହିଁ। ଆଗକୁ ଏହି ଚିଠି କଳି କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ଓ ବଟକୃଷ୍ଣ ସାହୁଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।